ସକାଳେ ଥଣ୍ଡା ପାଣି ସହିତ ମହୁ ଗୋଟେ ଚାମଚ, ରାତିରେ ଫାଳେ କାଗଜି ଲେମ୍ବୁ ସାଙ୍ଗରେ ଅଧ ଗ୍ଲାସ ଗରମ ପାଣି ଗୋଟେ ମାସ ପିଅନ୍ତୁ। ଆପଣ ନିଜେ ଅନୁଭବ କରିବେ, ହଁ, ମୋ ପେଟ ଟିକିଏ କମିଯାଇଛି। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆଜିକାଲି ସମାଜରେ ଅସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା, ପାଣି ପବନ ବିଷାକ୍ତ ହେଇଯିବା ଦ୍ୱାରା ଅଧିକାଂଶ ସମୟରେ ଆମମାନଙ୍କର ମେଦବୃଦ୍ଧି ଘଟେ, ପେଟ ବଢ଼ିଯାଏ, ମୋଟା ହେଇଯାଆନ୍ତି, ଚର୍ବି ବଢ଼ିଯାଏ ଦେହର। ବହୁତ ପ୍ରକାର କରନ୍ତି, କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଜିମ୍ ଯାଉଛି, କିଏ କେମିତି କ'ଣ ଔଷଧ ଖାଇ ଖାଦ୍ୟ କମେଇ ଦୌଡ଼ା ଦୌଡ଼ି କରି ଆମେ ଚିନ୍ତା କରନ୍ତି ଓଜନ କମେଇବା ପାଇଁ। ନାଇଁ, ଆ ଦ୍ୱାରା ଯାହା କମେ କମେ, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଗୋଟିଏ କାମ ଏକ ମାସ କରନ୍ତୁ, ନିଶ୍ଚିତ କିଛି ଉପକାର ପାଇବେ ଆପଣମାନେ। କ'ଣ? ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ, ସକାଳେ ଖାଲି ପେଟରେ ଏକ ଚାମଚ ମହୁ ଏବଂ ଅଧ ଗ୍ଲାସ ଥଣ୍ଡା ପାଣି। ମହୁକୁ କେବେ ଗରମ କରିକି ଖାଇବେନି କିମ୍ବା ଗରମ ପାଣିରେ କେବେ ମହୁ ଖାଇବେନି, ମନେ ରଖିଥାନ୍ତୁ। ଗୋଟେ ଚାମଚ ମହୁ, ଅଧ ଗ୍ଲାସ ଥଣ୍ଡା ପାଣି ଫେଣ୍ଟି ଦିଅନ୍ତୁ, ପିଇ ଦିଅନ୍ତୁ ସକାଳେ ଖାଲି ପେଟରେ। ଏବଂ ରାତିରେ ଶୋଇବା ପୂର୍ବରୁ ଫାଳେ କାଗିଜି ଲେମ୍ବୁ, ଅଧ ଗ୍ଲାସ ଗରମ ପାଣି, ଏଇଟା ଥଣ୍ଡା ନୁହଁ, ଗରମ ପାଣି, ଅଧ ଗ୍ଲାସ ଗରମ ପାଣି, ଫାଳେ କାଗିଜି ଲେମ୍ବୁ, ଏ ଯୋଡ଼ିକୁ ମିଶେଇ ଫେଣ୍ଟି ରାତିରେ ପିଅନ୍ତୁ। ସକାଳେ ଥଣ୍ଡା ପାଣି ସହିତ ମହୁ ଗୋଟେ ଚାମଚ, ରାତିରେ ଫାଳେ କାଗଜି ଲେମ୍ବୁ ସାଙ୍ଗରେ ଅଧ ଗ୍ଲାସ ଗରମ ପାଣି ଗୋଟେ ମାସ ପିଅନ୍ତୁ। ଆପଣ ନିଜେ ଅନୁଭବ କରିବେ, ହଁ, ମୋ ପେଟ ଟିକିଏ କମିଯାଇଛି। ଆଉ ଏଇ ଖାଦ୍ୟ ମଧ୍ୟ ଦେହ ପାଇଁ କ୍ଷତିକାରକ ନୁହଁ। ଲେମ୍ବୁ, ମହୁ ଏସବୁ ଦେହ ପାଇଁ କ୍ଷତିକାରକ ନୁହଁ। ପାଳନ କଲେ ମଙ୍ଗଳ ହେବ।